ସରକାରଙ୍କ ଚେତାବନୀ ପରେ ଏବେ ରାସନ କାର୍ଡ ପାଇଥିବା ସରକାରୀ କର୍ମଚାରୀ ନିଜ କାର୍ଡ ଫେରାଉଛନ୍ତି। ଏହାରି ଭିତରେ କିନ୍ତୁ ଏକ ଦ୍ୱନ୍ଦ୍ୱ ଦେଖାଦେଇଛି। ଯେଉଁ ସରକାରୀ କର୍ମଚାରୀମାନେ ଠିକାରେ ଚାକିରି କରୁଛନ୍ତି କିମ୍ବା ସ୍ୱଳ୍ପ ଦରମା ପାଉଛନ୍ତି, ସେମାନେ ନିଜ କାର୍ଡ ଫେରାଇବେ କି ନାହିଁ, ତାକୁ ନେଇ ବିବାଦ ଦେଖାଦେଇଛି। ଏନେଇ ଯୋଗାଣ ମନ୍ତ୍ରୀ ପୁଣି ସ୍ପଷ୍ଟୋକ୍ତି ରଖିଛନ୍ତି। ମନ୍ତ୍ରୀ କହିଛନ୍ତି, ଠିକାରେ ନିଯୁକ୍ତ ହୋଇଥିବା ସରକାରୀ କର୍ମଚାରୀ ମାସିକ 15,000 ଟଙ୍କାରୁ କମ୍ ଦରମା ପାଉଥିଲେ ସେମାନଙ୍କ ରାସନ କାର୍ଡ କଟିବ ନାହିଁ। ସେମାନେ କାର୍ଡ ଫେରାଇବାର ଆବଶ୍ୟକତା ନାହିଁ। ଭଲ ଚାକିରି କିମ୍ବା ଭଲ ଦରମା ପାଉଥିବା କର୍ମଚାରୀମାନେ ନିଜ ରାସନ କାର୍ଡ ଫେରାଇବା ଉଚିତ ବୋଲି ମନ୍ତ୍ରୀ କହିଛନ୍ତି। ସେ ଆହୁରି କହିଛନ୍ତି, ସବୁ ଜିଲ୍ଲାରୁ କାର୍ଡ ଫେରାଇବା ପ୍ରକ୍ରିୟା ଜାରି ରହିଛି। 2 ଦିନ ତଳେ ଏହି ସଂଖ୍ୟା 12,000 ଥିବାବେଳେ ଆଜି ତାହା 20,000ରେ ପହଞ୍ଚିଛି। କଣ୍ଟ ପୂରିବା ପରେ ଯେଉଁ ସରକାରୀ କର୍ମଚାରୀ ରାସନ କାର୍ଡ ରଖିଥିବା ଧରାପଡ଼ିବେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୁଁ ଗୋଟେ ମେସେଜ ଦେବାକୁ ଚାହୁଁଛି। ଆମେ ଚାହୁଁଛୁ କିଛି ଯେଉଁମାନେ ଭଲ ଚାକିରି କରିଛନ୍ତି, ଭଲ ଦରମା ପାଉଛନ୍ତି, ସେମାନେ ରାସନ କାର୍ଡ଼ ଫେରାଇ ଦେବା ପାଇଁ ମୁଁ ଗୋଟେ ନିବେଦନ କରିଥିଲି। ଇତିମଧ୍ୟରେ ଅନେକ ଭାଇମାନେ ଆମର ଯେଉଁମାନେ ଚାକିରି କରିଥିଲେ ଫେରାଇ ଦେଇଛନ୍ତି। ବୋଧେ 2 ଦିନ ତଳେ 12,000 ହେଇଥିଲା, ଆଜି 15-20 ହଜାର ହେଇଯିବଣି, ସମସ୍ତେ ଫେରେଇ ଦେଲେଣି। କିନ୍ତୁ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ରାଇଜ୍ କରିଛି ଯେ କଣ୍ଟ୍ରାକ୍ଚୁଆଲ ଯେଉଁମାନେ ଚାକିରି କରିଛନ୍ତି, 11-12 ହଜାର, 15,000 ଦରମା ପାଉଛନ୍ତି, ସେମାନଙ୍କର କାଟିବା ପାଇଁ ମୁଁ ମନା କରିଛି। କୌଣସି କଣ୍ଟ୍ରାକ୍ଚୁଆଲ ଯେଉଁମାନେ ଚାକିରି କରୁଛନ୍ତି ସ୍ୱଳ୍ପ ଦରମାରେ, ସେମାନେ ତାଙ୍କର ରାସନ କାର୍ଡ଼ ଫେରିବା ଆବଶ୍ୟକ ନାହିଁ। ଏବଂ ସେଇଭଳି ଭାବରେ ସ୍ୱଳ୍ପ ବେତନ ଭୋଗୀ ଯେଉଁମାନେ ବହୁତ କମ୍ ଦରମା ପାଉଛନ୍ତି, ସେମାନେ ମଧ୍ୟ ଫେରିବା ଆବଶ୍ୟକ ନାହିଁ। ତ ଏଇଟା କ୍ଲିଅର କରିଦେବାକୁ ଚାହୁଁଛି, କୌଣସି ସେ ପ୍ରକାର ପ୍ରୋଭିଜନ୍ ନାହିଁ। ଆମର ଯାହା NFS ନିୟମରେ ଗ୍ରାମୀଣ ଅଞ୍ଚଳରେ 10,000 ଉପରକୁ ଯାହାର ଆଉ ଇନକମ୍ ଥିବ, ସିଏ ଫେରାଇବେ। ଆଉ ଅର୍ବାନ ଅଞ୍ଚଳରେ 15,000 ଯାହାର ଇନକମ୍ ଥିବ ଉପରକୁ, 15,000 ଉପରକୁ, ସିଏ ଫେରାଇବ। କିନ୍ତୁ ପ୍ରାୟ କଣ୍ଟ୍ରାକ୍ଚୁଆଲ ଯେଉଁମାନେ ଚାକିରି କରିଛନ୍ତି, ସେମାନେ ଫେରିବା ଉଚିତ ନୁହେଁ। ସେମିତି ଗ୍ରାମରକ୍ଷୀ ଭାଇମାନେ ବା ଆଉ କିଛି କିଛି ଯେଉଁମାନେ 10,000, 11,000, 12,000 ପର୍ଯ୍ୟନ୍ତ ଚାକିରି କରୁଛନ୍ତି, ସେମାନଙ୍କୁ ଫେରାଇବା ପାଇଁ ଆମେ ବାଧ୍ୟ କରିନାହୁଁ। ପ୍ରାୟ ସବୁ ଜିଲ୍ଲାରେ ଫେରାଇଛନ୍ତି ଏବଂ ଏବେ ବି ଫେରାଉଛନ୍ତି। ଫେରିବା ଉଚିତ ମଧ୍ୟ। ଯେଉଁମାନେ ଭଲ ଚାକିରି କରିଛନ୍ତି, ଭଲ ଚଳଣି, ସେମାନେ ତାଙ୍କର ରାସନ କାର୍ଡ଼ ଫେରାଇ ଦେବା ଉଚିତ।
ବଡ଼ ବଡ଼ ଅଫିସର ମାନେ OAS, police.
ହଁ, ତା ଭିତରେ ବଡ଼ ବଡ଼ ଚାକିରିଆ ମାନେ ମଧ୍ୟ କିଛି ନେଇଥିଲେ, କିନ୍ତୁ ସେମାନେ ଫେରାଇ ଦେଲେନି ଆମ କଥା ମାନିକିରି। ଆମେ ତାଙ୍କ ଉପରେ କୌଣସି ଆକ୍ସନ୍ ନେବୁ ନାହିଁ। କିନ୍ତୁ ଯେଉଁମାନେ ଆମ ନିବେଦନ ପରେ ବି ଫେରିବେ ନାହିଁ, ପଛରେ ଧରା ପଡ଼ିବେ, ନିଶ୍ଚିତ ଭାବରେ ଆମେ ଆକ୍ସନ୍ ନେବୁ।
ସେହିପରି ରାଜ୍ୟ ସରକାର ରାସନ କାର୍ଡ eKYC update ଅବଧିକୁ ଗତକାଲି ଫେବୃଆରୀ 15 ତାରିଖକୁ ବଢ଼ାଇଛନ୍ତି। ବିଭିନ୍ନ ସ୍ଥାନରେ ଲୋକମାନେ ବିଭିନ୍ନ କାରଣରୁ eKYC କରିପାରିନଥିବା ନେଇ ସରକାରଙ୍କୁ ଜଣାଇଥିଲେ। ସରକାର ଲୋକଙ୍କ ଦାବିକୁ ବିଚାରକୁ ନେଇ ଏହି ଅବଧିକୁ 15 ଦିନ ପାଇଁ ବଢ଼ାଇଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।